ଆଜି ଆମେ ଜାଣିବାକୁ ଯାଉଛେ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଦଶମ ପାସ୍ ପିଲାମାନଙ୍କ ପାଇଁ ନିଯୁକ୍ତି ବିଷୟରେ। ବଡ଼ ରୋଡ ଅର୍ଗାନାଇଜେସନ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ଏଠି କିପରି ଆପଣମାନେ ଆବେଦନ କରିବେ, କ'ଣ ରହିଛି କ୍ୱାଲିଫିକେସନ୍, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଶେଷ ଯାଏଁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ବେଲ୍ ନୋଟିଫିକେସନକୁ ଆପଣମାନେ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତା ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି, ବଡ଼ ରୋଡ ଅର୍ଗାନାଇଜେସନ ତରଫରୁ ନିଯୁକ୍ତି ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଏଠି ଭାରତ ସରକାରଙ୍କ ଏ ନିଯୁକ୍ତି ରହିଛି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଏବଂ ଆପଣଙ୍କର ମଲ୍ଟି ସ୍କିଲ୍ ୱାର୍କର ପଦବୀ ଏଠି ଖାଲି ଅଛି। ବହୁତ ବଡ଼ ପଦବୀ ରହିଛି, 540ଟି ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଅନରିଜର୍ଭ ପିଲାମାନଙ୍କ ପାଇଁ 221ଟି ରହିଛି ଏବଂ ଏସ୍ସି ପିଲାମାନଙ୍କ ପାଇଁ 81ଟି ରହିଛି, ଏସ୍ଟି ପିଲାମାନଙ୍କ ପାଇଁ 40ଟି ରହିଛି ଏବଂ ଓବିସି ପିଲାମାନଙ୍କ ପାଇଁ 145ଟି ରହିଛି। ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ 53ଟି ପଦବୀ ଆପଣମାନଙ୍କର ଖାଲି ଅଛି। ଟୋଟାଲ ଉପରେ ଆପଣଙ୍କର 540ଟି ପଦବୀ ଆପଣମାନଙ୍କର ଖାଲି ଅଛି। ମନ୍ଥଲି ସାଲେରୀ ବା ମାସିକ ଦରମା ଆପଣଙ୍କର ରହିଛି 18,000 ଟଙ୍କା ରହିଛି ଏବଂ ଆପଣଙ୍କର 18ରୁ 25 ବର୍ଷ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମଟି ଆପଣମାନଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଦେଇଦେବି। ଏ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣମାନେ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କେବଳ ଏଠି ପୁରୁଷମାନେ ଆବେଦନ କରିପାରିବେ। ଏବଂ ଆପଣଙ୍କର କେଉଁ ଆଡ୍ରେସରେ ପଠାଇବେ? ଆପଣଙ୍କର GREF centre, Dighi camp, ପୁନେକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଏଠି ପଠାଇ ପାରିବେ। ଏଜ୍ ରିଲାକ୍ସେସନ୍ କଥା କହିବି, ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, SC ST ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, OBC ପିଲାମାନଙ୍କ ପାଇଁ 3 ବର୍ଷ ରହିଛି। ଏମିତି ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫି କଥା କହିବା। ଆପ୍ଲିକେସନ୍ ଫି ଆପଣଙ୍କର ଏକ୍ଜାମ୍ ଫି ରହିଛି ମଧ୍ୟ EWS ଏବଂ ଜେନେରାଲ ପିଲାମାନଙ୍କ ପାଇଁ 50 ଟଙ୍କା ରହିଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। OBC ପିଲାମାନଙ୍କ ପାଇଁ 50 ଟଙ୍କା ରହିଛି। SC ST ପିଲାମାନଙ୍କ ପାଇଁ ମାଗଣା ରହିଛି, କୌଣସି ଟଙ୍କା ତାଙ୍କୁ ଦେବାକୁ ପଡ଼ିବନି, ମାଗଣାରେ ଆପଣମାନେ ଆବେଦନ କରିବେ। ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ ପାଇଁ ମାଗଣା ରହିଛି। କେବଳ ଜେନେରାଲ ଏବଂ OBC ପିଲାମାନଙ୍କ ପାଇଁ 50 ଟଙ୍କା ଲେଖାରେ ରହିଛି, ଆପଣମାନେ ଆବେଦନ କରିପାରିବେ। ଏବଂ ଆପ୍ଲିକେସନଟିକୁ ଆପଣମାନେ ଇଂଲିଶରେ ଆପଣମାନେ ଫିଲ୍ଅପ୍ କରିବେ। ଆପ୍ଲିକେସନଟି ଦେଖେଇ ନେଉଛି ପ୍ରଥମ ଆଉଥରେ ଯେ ଆପ୍ଲିକେସନ୍, ଏଇ ଯେଉଁ ଆପ୍ଲିକେସନ୍ ରହିଛି, ଏଟାକୁ ଆପଣମାନେ ଇଂଲିଶରେ ଫିଲ୍ଅପ୍ କରିବେ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିନିଅନ୍ତୁ। ଆଉ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।